ସମସ୍ତଙ୍କୁ ମୋର୍ ଜୁହାର। ଆଜି ମୁଇଁ ଆସିଛେ ଗୋଟେ ଛୋଟେ ଭିଡ଼ିଓଟେ ନେଇକରି। ତ ମୋର୍ ହଜବେଣ୍ଡକେ ବହୁତ ଇଚ୍ଛା ହେଲା, ତ ତାଙ୍କ ଡିମାଣ୍ଡରୁ ମୁଇଁ ବନଉଛେ ସୁଜି ହଲୱା। ସେ କହିଲେ ତାଙ୍କର୍ ଲାଗି ଟିକେ ବନେଇ ଦେବାର୍ ଲାଗି। ତ ଇନୁ କଢ଼େଇରେ ଟିକେ ବାଗି ତେଲ ନେଇଯାଇଛେ ଆଉ ଟିକେ ଇଲାଇଚି ଲବଙ୍ଗ ଇନୁ ଗୁଣ୍ଡ କରିକରି ଆଉ ତେଜପତର ଗୋଟେ ବାଗି ଆଉ ତାର୍ ସାଙ୍ଗେ ଇନୁ ଗୋଟେ ଗିନା ବାଗି ସୁଜି ନେଇଯାଇଛେ ମୁଇଁ। ଇଟାକେ ଲୋ ଫ୍ଲେମ୍ରେ ପୁରା ଭଲସେ ଭାଜବାର ଅଛେ, ଯେତ୍କି ବେଲ୍ ତକ୍ ସୁଜିର କଲର୍ ଚେଞ୍ଜ ନାଇଁ ହେଇଯିବା ଆଉ ଏଟା ଟିକେ golden colour, golden brown colour ନାଇଁ ଆସିଯିବା। ତ ପୁରା ହାଲକା ଫ୍ଲେମ୍ରେ ତାକେ କଣ୍ଟିନ୍ୟୁଅସ୍ ଭାଜବାର ଅଛେ। ତାରପରେ ଇନୁ ଦେଖୁନ୍, କିଛିଟା ଡ୍ରାଏ ଫ୍ରୁଟ୍ସ ଆଉ ସିଡ୍ସ ମୁଇଁ ମିକ୍ସ କରି କରି ଇନୁ ନେଇଯାଇଛେ। ଇତାକେ ବି ମୁଇଁ ଡାଇରେକ୍ଟ ସୁଜିରେ ହିଁ ମିଶେଇ ଦେଲି, ଇନୁ ସୁଜି ସାଙ୍ଗେ ଭାଜି ହେଇଯିବା ବୋଲିକରି। ଏକ୍ସଟ୍ରା ଆଉ ତେଲରେ ମୁଇଁ ଏଟାକେ ନାଇଁ ଭାଜବାର ଅଲଗା। ତ ଏଟାକେ ସବୁକେ ପୁରା ଭଲସେ ଭାଜି ଦେବାର ଅଛି। ଦେଖୁନ୍, ଇନୁ କଲର୍ ଚେଞ୍ଜ ହେଇଗଲାନ ସୁଜିର ଅଲମୋଷ୍ଟ। ଆଗରୁ ମୁଇଁ ଚିନିର ରସ୍ ଟିକେ ବାଗି ବନେଇ ଦେଇକରି ରଖିଥିଲି। ତ ମୁଇଁ ଇନୁ ଯେନ୍ ଗିନାରେ ଗୋଟେ ଗିନା ସୁଜି ନେଇଥିଲି, ହେନୁ ଅଲମୋଷ୍ଟ 3/4 ଗିନା ବାଗି ଚିନିର ରସ୍ ନେଇଗଲି ଆଉ ଦରକାର ହିସାବରେ ପାଏନ୍ ଦେଇକରି, ଗରମ ପାଏନ୍ ଦେଇଛେ ଇନୁ। ଗରମ ପାଏନ୍ ଦେଇକରି ଏଟାକେ କଣ୍ଟିନ୍ୟୁଅସ୍ ଚଲାତେଲ୍ ଗଲି, ଯେତ୍କି ବେଲ୍ ତକ୍ ପାଏନ୍ଟା ଶୁଖି ନାଇଁ ଯିବା ଆଉ ସୁଜିଟା ଟିକେ ସିଝଲା ବାଗି ହେଇଯିବା। ତ ଦେଖୁନ୍, କେତେ ବଢ଼ିଆ ଦିଶୁଛେ ଫୁଟିକରି ଆଉ ହଲୁଆ ବନିକରି ରେଡ଼ି ହେଇଗଲା ବହୁତ କ୍ୱିକଲି। ଅଧା ଘଣ୍ଟା ବି ଟାଇମ୍ ନାଇଁ ଲାଗେ, ବହୁତ ଜଲ୍ଦି ବନିଯିବା। ଏଟାକେ ଯେତେବେଲେ କିଛି ମିଠା ଖାଇବାର କ୍ରେଭିଙ୍ଗସ୍ ହେବା, ହେତ୍କି ବେଲେ ବି ବନେଇ ପାରବେ, ଗେଷ୍ଟ ଆଇଲେ ବି ସର୍ଭ କରିପାରବେ, ପୂଜା ପାଠରେ ବି ବନେଇ ପାରବେ। ବହୁତ କ୍ୱିକ୍ ଆଉ ଟେଷ୍ଟି ରେସିପି ଆଏ। ଭିଡ଼ିଓଟା କେନ୍ତା ଲାଗଲା କମେଣ୍ଟରେ ନିଶ୍ଚୟ ଜଣାବେ। ଯେନ୍ମାନେ ନୂଆ ଅଛନ୍ ଚ୍ୟାନେଲରେ, ପ୍ଲିଜ୍ ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓକେ ଲାଇକ୍ କରବାଟା ବିଲକୁଲ ନାଇଁ ଭୁଲବେ। Thank you.